ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ସକାଲୁ ମୁଇଁ ଏଟା ଝାଡ଼ୁ ପୋଛା ସବୁ କରିସାରିଲିନ। ଆର୍ ଆଜ୍ଞା ଖାଇକରି ଗଲେନ। ଆଜ୍ଞାକର୍ ଲାଗି ହେଟା ସେ ଚୁଡ଼ା ଚିଟକା ଖାଇକରି ଗଲେ। ଆର୍ ଆମର୍ ନିନି ମାନେ ତ ମାମା ଦାଦା ଘରକେ ଯାଇଛନ୍। ଆଜ୍ ହିଁ ପଲେଇ ଆସ୍ବେ। ଇହାଦେ 9 ବାଜିଲାନ। ମୋର୍ କବାର୍ କାମ୍ ସାରୁନ୍ ସାରୁନ୍ ପୁରା 9 ବାଜିଗଲାନ ଇହାଦେ। ଆଉ ଇହାଦେ ମୁଇଁ କପଡ଼ା ଲତା ହେଟା କାଚି ଦେଇଛେ ସବୁ, ଆର୍ ଉପରକେ ଏଇଟା ଶୁଖେଇଦେମି। ଆଉ ଏଇଟା ରନ୍ଧା ଘର ଗଲେ ମୁଇଁ ସଫାସଫି ସବୁ କରିଦେଲିନ। ଆର୍ ସକାଲୁ ଏଇଟା କବାର୍ କାମ୍ ସାରିଲା ପରେ ଯାହା ସଫାସଫି କରିଦେଲେ ଭଲ୍ ଲାଗ୍ସି। ସବୁ ସଫାସଫି କରିସାରିଲିନ, ଉପରକେ ଶୁଖେଇଯିମି, ତାପରେ ପୂଜା କର୍ମି। ଆର୍ ପୂଜା କରବାର୍ ହେନ୍ତେ ହିଁ ମୋର୍ ଲେଟ୍ ହେଇଯାଏସି ପୁରା। ବେଲେ ଚାଲୁନ୍, ଉପରକେ ଶୁଖେଇଯିମା। ଏଇଟା ସବୁ କାଚି କୁଚା ଦେଇଛେ ବାଲ୍ଟିନେ, ସେ ଛୁଆମାନେ ପାଲ୍ଟି କରି ହେଟା ଗାଧି କରି ଯାଇଛନ୍। ବେଲେ ସବୁ ପାଲ୍ଟି ଦେଇଥିଲେ, ଆଜ୍ଞାକରଟା, ଛୁଆମାନଙ୍କରଟା ସବୁ କାଚି କରି ଏଇଟା ଉପରକେ ଶୁଖେଇ ଦଉଛେ। ଆପଣମାନେ କଣ୍ଟିନ୍ୟୁ ରହୁନ୍। ଏଟା ଟିକେ ଦେଇଦେମା। ଏଇଟା ଦେଖୁନ୍, କପଡ଼ା ଲତା ସବୁ ଶୁଖେଇଦେଲି ଯେତେ କାଚିଥିଲି। ଆର୍ ଖରା ହଉଛେ, ଏଇଟା ତ 2-3 ଦିନ ହେଲାନ ବହୁତ ଖରା ହଉଛେ। ଆଉ ଆଜି ହଉଛେ ବୁଧବାର। ଦେଖୁନ୍, ଏଇଟା ମୁଇଁ ଉପରେ ଫୁଲ୍ ଫୁଲା ଗଲେ ମଖେଇ କରି ପାଏନ୍ ପୁନା ଦେଇଦେଲିନ। ଆଉ ଦେଖୁନ୍, ସବୁ ରେଡ଼ି କରି ରଖିଦେଇଛେ। ଇହାଦେ ପୂଜା କରମି। ଦେଖୁନ୍, ପୂଜା କରି ସାରିଦେଲିନ। ଇହାଦେ ଟାଇମ୍ 9:30 ହେଲା। ପୂଜା କରି ସାରିଲି। ଆର୍ ଯେନ୍ ଗରମ ହଉଛେ ଯେ କାଣା କହେବି, ପଙ୍ଖା ନାଇଁ ଦେଲେ ରହି ନାଇଁ ହେବା। ଆର୍ ପୂଜା କରବାର୍ ସବୁଦିନ ହେନ୍ତେ ଲେଟ୍ ହେଇଯାଏସି। କେନ୍ତା ବେଲେ ସବୁ କବାର୍ କାମ୍ ସାରିକରି ପୂଜା କଲା ବେଲ୍କେ ଲେଟ୍ ହେଇଯାଏସି। ଲେଟ୍ ହେଲେ ଟିକେ ଭଲ୍ ନାଇଁ ଲାଗେ। ହେଲେ କାଁ କର୍ମା, ଘରର୍ ତ ସବୁ ଫେର୍ କରି କରି କର୍ମା ନି। ଆଜ୍ଞା ଅଫିସ୍ ଯିବେ, ଫେର୍ ଛୁଆମାନେ, ଆମର୍ ସେ ସାନ୍ ନିନି ଥିଲେ ସିନେ ମାମା ଦାଦା ଘରକେ ଇହାଦେ ଯାଇଛେ, ନାହେଲେ ଏକ୍ସଟ୍ରା କ୍ଲାସ୍ ଯାଏସି ତାର୍ ମାନେ ସବୁ କଲେଜ ଯାକି। ବେଲେ ହେ ସବୁ ଯଦି ଥାଇକରି ଯଦି କଲେ ପୂଜା ଧଜା ସବୁ ଇଆଡ଼ୁ ରହିଯାଏସି। ହେଥିର୍ଲାଗି ପହେଲାରୁ ଆମେ ଘରର୍ ତାର୍ ମାନେ ଧ୍ୟାନ୍ ଦେମା, ତାପରେ ମହାପ୍ରଭୁଙ୍କୁ ଏଇଟା କର୍ମା ଯେ ମହାପ୍ରଭୁ ସେଟା ହିଁ ଭଲ୍ ପାଏସନ୍। ଆଉ ଆମେ ତ ହେନ୍ଥେଇ ତାର୍ ମାନେ ଜାନି ଜାନି ଆମେ ଯଦି ଲେଟ୍କେ ଉଠ୍ଲେ କି କାହାର୍ ସାଙ୍ଗେ ଯଦି ଫୋନ୍ରେ ଗପୁଥିଲେ କି କାହାର୍ ସାଙ୍ଗେ ଯଦି କଥା ହଉଥିଲେ, ହେନ୍ତା କରି ଲେଟ୍ ହେଲେ ସେଟା ଭଗବାନ୍ ଗଲେ ପସନ୍ଦ ନାଇଁ କରନ୍। ଆର୍ ହେନ୍ତେ ତ ଆମର୍ ହେନ୍ତା ତାର୍ ମାନେ ନାଇଁ, ମୋର୍ କବାର୍ କାମ୍ କରି କରି ସବୁ ତାର୍ ମାନେ ଲେଟ୍ ହେଇଯାଏସି। ମୁଇଁ ଯେତେବେଲେ ଉଠ୍ଲେ ଗଲେ, ମୁଇଁ ଯଦି 5 ବଜେ ନ ଉଠ୍ମି ଗଲେ ହେନ୍ତେ ହିଁ ଲେଟ୍ ହେବା, ଆର୍ 6 ବଜେ ନ ଉଠ୍ଲେ ଗଲେ ହେନ୍ତେ ହିଁ ଲେଟ୍ ହେବା। କେନ୍ତା ବେଲେ ଏକ୍ଲା କଲା ବେଲ୍କେ ସବୁ କବାର୍, ଆର୍ ସକାଲର୍ କବାର୍ କାମ୍ ତ ଜାନିଛନ୍, ବହୁତ୍ଟି ତାର୍ ମାନେ ଏଇଟା ଥିସି। ବେଲେ ହେଥିର୍ଲାଗି ମୁଇଁ ସବୁ ସାର୍ସି ଆଉ ତାପରେ ଯାଇକିରି ମୁଇଁ ପୂଜାପୂଜି କର୍ସି ଯେ ଶାନ୍ତି ହିସାବେ କରିପାର୍ବି। ଆର୍ ଇଆଡ଼ୁ ଯଦି କିଛି ଯଦି ଘରର୍ ନାଇଁ କରିଥିବି ଆର୍ ପୂଜାପୂଜି କରି ବସ୍ଲେ କିଏ ଯଦି କହେବା ଏଇଟା ନାଇଁ ହେଲା, ସେଟା ନାଇଁ ହେଲା, ସେଟା ଭଲ୍ ନାଇଁ ଲାଗେ। ବେଲେ ଭଗବାନ୍ ନାଇଁ କହେବାର୍ ଯେ ମତେ ଇ ସବୁ କବାର୍ କାମ୍ ଛାଡ଼ିକରି ପହେଲାରୁ ପୂଜା କର ବୋଲି। ବେଲେ ମୁଇଁ ସବୁ ତାର୍ ମାନେ କରି ସାର୍ସି ଆର୍ ଶାନ୍ତି ହିସାବେ ପୂଜା କର୍ସି। ମତେ ଫୁଲ୍ ତ ଆଏଜ୍ ହେତ୍କି ନାଇଁ ଥାଇ ବୋଲି ହେନ୍ତା ଅଧା ଘଣ୍ଟା ଆଡ଼କେ ଲାଗ୍ଲା, ନାହେଲେ ଅଧା ଘଣ୍ଟା ଉପରେ ଲାଗିଯାଏସି, ପୁରା ଘଣ୍ଟେ ପାଖାପାଖି ଭଲି ଲାଗିଯାଏସି ସବୁ କର୍ବାର୍କେ। ବେଲେ ହେତ୍କି ବେଲେ ତ କିଏ ଟାକ୍ବା? ବେଲେ ମୁଇଁ ହେଥିର୍ ଲାଗି। ଆର୍ ଇଟା ତ ଆମର୍ ସାନ୍ ନିନି ସ୍କୁଲ୍ ନାଇଁ ଯିବାର୍ ବୋଲି, ଆର୍ ସ୍କୁଲ୍ ଗଲେ 10ରୁ 4 ଯେନ୍ ଯାଏସି, ସକାଲୁ ରନ୍ଧା ବଢ଼ା ଜଲଖିଆ କରି କରି ସେଟା ତ ଆର୍ ଲେଟ୍ ହେଇଯାଏସି ପୁରା। ତାହାକେ ବଟେଇ ସାରିଲେ ଯାଇକିରି କରିହେସି। ଆଉର୍ ମୁଇଁ ଟିକେ ଏଇଟା ସଫା ଟପାର ଧ୍ୟାନ୍ ଟିକେ ବହୁତ୍ ଦେସି କିନି ମୂଲ୍ରୁ ଏ, ବେଲେ ହେଥିର୍ଲାଗି ମୋର୍ ଲେଟ୍ ହେଇଯାଏସି। ମୁଇଁ ଯଦି କେନ୍ କବାଟ୍ଟେ କରି ବସ୍ମି, କେନ୍ଟା ଅସ୍କଟ୍ ହେଇଛେ, କେନ୍ଟା କାଣା ଏଇଟା ଦେଖି ବସ୍ମି ବେଲେ ମତେ ପୁରା ଲେଟ୍ ହେଇଯାଏସି। ଆର୍ ଆଏଜ୍ ତ କଚାକୁଚି ଗଲେ କରି କରି ଉପରେ ଶୁଖେଇଦେଲି ନ, ବେଲେ କବାର୍ ସର୍ଲାନ। ଆଉର୍ ଆଜ୍ଞା ଯଦି ଖାଇ ଆସ୍ବେ ବେଲେ ଗଲେ ଆସ୍ବେ, ଆର୍ ଯଦି ନାଇଁ ଆସ୍ଲେ ବେଲେ ମୁଇଁ ଇହାଦେ ରନ୍ଧା ବଢ଼ା କର୍ମି। ଆର୍ ଆମର୍ ଛୁଆମାନେ ତ ମାମା ଦାଦା ଘର୍କେ ଯାଇଛନ୍ ବେଲେ ସେନ ଖାଇ ଖୁଆ କରି ଉପର୍ ବେଲି ଆସ୍ବେ। ମୋର୍ ମା କହୁଥିଲା ରହିଯିବେ କେଁ 2 ଦିନ୍ ବୋଲୁଥିଲା ଯେ ଆମର୍ ସେ ନିନି ଏକ୍ସଟ୍ରା କ୍ଲାସ୍ ଯାଉଛେ ଫେର୍ ଯେ ଏଇଟା ସେଟା, ବେଲେ ହେଥିର୍ଲାଗି ନାଇଁ ରହିପାରେ। ବେଲେ ହେମାନେ ପଲେଇ ଆସ୍ବେ ଉପର୍ ବେଲି। ଚାଲୁ, ପୂଜା ପାଠ ତ କରିସାରିଲିନ, ଇହାଦେ ରନ୍ଧାବଢ଼ାର ଆରମ୍ଭ କର୍ମି। ବେଲେ ଏତ୍କି ବେଲୁ ନାଇଁ କରେ ଯେ ସୁସ୍ତା ସୁସ୍ତା ହେନ୍ତା କର୍ମିନ। ଆର୍ ମୁଇଁ ଆଜ୍ ଚାହା ଆଉର୍ ଏଇଟା ଦେଖୁନ୍, ପାଉରୁଟି। ପାଉରୁଟି ପୁରା ପିଠା ମିତାଲ୍ ଦିଶୁଛି। ଏଇଟା ପାଉରୁଟି ଆଉ ଚାହା। ଚାଲୁନ୍ ଖାଇଦେମା। ଆଉ ଛୁଆମାନେ ନାଇଁ ଥିଲେ ହେନ୍ତା କିଛି କରବାର୍କେ ଭଲ୍ ନାଇଁ ଲାଗେ। ସବୁ ଛୁଆମାନଙ୍କର୍ ଲାଗି। ଆଜକାଲି ସବୁ ଘରେ ଖାଲି ଛୁଆମାନଙ୍କର୍ ମନେ ଚଲୁଛନ୍, ଆମେ ବୋଲି ନୁହେଁସେ। ଛୁଆମାନେ ଜାଣା ଖାଇବେ ସେଟା କରାହେସି। ଆର୍ ଆଘର୍ କାଲେ ଯେ ଆମର୍ ମା' ମାନେ ଆମକୁ ତାର୍ ମାନେ ହେତ୍କିରେ ବୁଝିକରି ନାଇଁ କରୁଥାଇ, କାଣା ଖାଏବ କାଣା ନାଇଁ। ବାପାମାନଙ୍କର୍ ମନେ ସବୁ ହୁଏ, ବାପାମାନେ ଜାଣା ଖାଏବେ ଇ ଲୋକ୍ ତାଣା ଖାଏବେ। ଆର୍ ଏବେ ତ ଛୁଆମାନେ ଜାଣା ଖାଏବେ, ଘରେ ଯାକି ସଭେ ଖାଏବେ, ସେଟା ଭଲ୍ ଲାଗୁ କି ନାଇଁ ଲାଗୁ। ଆର୍ ହେଥିର୍ଲାଗି ତ ଆଜକାଲି ଛୁଆମାନଙ୍କର୍ ମନେ ଚଲବାର୍ ଲାଗି ଛୁଆମାନେ ଆଉ କଥା ତାର୍ ମାନେ ନାଇଁ ମାନବାର୍, ସେମାନେ ବେଶୀ ହେଇଯାଉଛନ୍। ହେଲେ କାଁ କର୍ମା, ଯେନ୍ ଯୁଗ ସେ କଥା ଏ। ଛୁଆମାନେ ଭଲସେ ଖାଇଲେ ଭଲ୍ ଲାଗ୍ସି। ଆର୍ ଆମର୍ ବଡ଼୍ ନିନି ତ ଯେନ୍ଟା ହେଲେ ଚଲିଯାଏସି। ଆମର୍ ସାନ୍ ନିନି ଟିକେ ତାର୍ ପସନ୍ଦ ସବୁବେଲେ, ସେ ଟିକେ ବାନିସି, ବଡ଼ା ବାନିସି ସବୁ କଥାଥି। କାଁ କରବେ, ସଭେ ସମାନ୍ ନାଇଁ ଥାନ୍ କିନି, ବେଲେ ସେ ତାର୍ ମନେ ଚଲବାର୍କେ ପଡ଼୍ସି। ଇ ମାଖନ୍ ଶାଗ୍ 2 ଦିନ୍ ହେଲାନ ଘିନ୍ଲିନ ଯେ ରହିଗଲାନ, ବେଲେ ଆଜ୍ ରାନ୍ଧିନେମି ବୋଲଛେଁ। ହେନ୍ତେ ଆମର୍ ଛୁଆମାନେ ତ ପସନ୍ଦ ନାଇଁ କରବାର୍, ବେଲେ ମୁଇଁ ତ ଆଜ୍ ଏକ୍ଲା ଅଛେଁ। ଇଟା ରାନ୍ଧିନେମି ଯେ ଆଜ୍ଞା ଯଦି ଆସ୍ଲେ ଖାଏବେ, ନାହେଲେ ଟିକେ ଖାଇକରି ଫେର୍ ରଖିନେଇଥିମି ଯେ ଆଜ୍ଞା ଖାଏବେ ନ, ରାତି ହେଲେ ଖାଏବେ। ଆଉ ଟିକେ ଫେର୍ ଲଗେଇଥିଲି, ହେନ୍ତା କେନ୍ କେନ୍ ଲଗାସି, ନାହେଲେ ମାଖନ୍ ଟିକେ ନାଇଁ ବୁଝନ୍। ହେଥିର୍ଲାଗି ମାଖନ୍ ଆନ୍ଲେ ରହିଯାଏସି, ମୁଇଁ ବେଶୀ ଅନେଇ ଗଲେ ନାଇଁ ବନେ। ଇଟା ପ୍ରେସର୍ରେ ସିଝେଇ ନେମି। ପ୍ରେସର୍ରେ ଟିକେ ନାଇଁ ସିଝାଲେ ନାଇଁ ହୁଏ। ଆର୍ କରଡି, ମିର୍ଚା, ସୁର୍ଷୋ, ଟମାଟର୍ ଗୋଟେ ଭଲି ଦେଇଦେସି। ଏଇଟା ମାଖନ୍ ଶାଗ୍ ରାନ୍ଧବାର୍ ଲାଗି କଢ଼େଇ ବସେଇଦେଲିନ, କଢ଼େଇ ଗରମ ହେଲାନ। ଆର୍ ଏଇଟା ଦେଖୁନ୍, ଫେର୍ ସିଝେଇ ଦେଇଛେଁ ମାଖନ୍ ଶାଗ୍। ତେଲ୍ ଦେଇ ସାରିଲା ପରେ ସୁର୍ଷୋ ମିର୍ଚା ଦେଇଦେମା। ଆର୍ ଏଟା ଇଆଡ଼େ ସିଆଡ଼େ ନାଇଁ ହେବାର୍ ଲାଗି ଟିକେ ଢାପିଦେମା। କିଛି ଦେଖୁନ୍, ଲେସୁନ୍ ଦେଲେ ଭଲି ଚଲସି, ମୁଇଁ ପିଆଜ ଦେଇ ଦଉଛେଁ। ପିଆଜକେ ଭଲସେ ଭାଜିଦେମା ଟିକେ। ତାପରେ କରଡି ଭଲି ଦେଇଦେମା। ହେଣ୍ଡୁଆ ଭଲି ଦେଇପାରବେ। ହେଣ୍ଡୁଆ ଅଛେ ଯେ ଟିକେ ତାର୍ ମାନେ ଗୁଢ଼ି ଗୁଢ଼ି ମିତାର୍ ଲାଗ୍ସି ବେଲେ ଏଇଟା କରଡି ଦେଇ ଦଉଛେଁ। ଟିକେ ଗୁଢ଼େଇ ଦେଲେ ଗଲେ ହେବା ଯେ କରଡି ଦେଇ ଦଉଛେଁ। ଆର୍ ସିଝାଲା ବେଲକେ ତ ନୁନ୍ ଦେଇଛେଁ, ବେଲେ ଏଇଟା ଟିକେ ଖାଲି ଦେଇ ଦଉଛେଁ ନୁନ୍। ଭଲସେ ଟିକେ ଲାଲ୍ ହେବାର୍ ତକ୍ ଭାଜିଦେମା। ଏକ୍ଚୁଆଲି ମାଖନ୍ ଶାଗେ ପାତଲଘଣ୍ଟା ନାଇଁ ଦିଅନ୍ ମିତାର୍ ଲାଗୁଛେ, ମୁଇଁ ଦେଇଦେସି, ଭଲ୍ ଲାଗ୍ସି। ଆଉର୍ ଅଧା ତ ମଗଫଲି ବେସାର୍ ଦେଇକରି ଭଲି ରାନ୍ଧସନ୍, ଯେ ଯେନ୍ତା ତାର୍ ମାନେ ରାନ୍ଧି ପାରଲା।
ଦେଖୁନ୍, ଏଇଟା ଭାଜି ହେଇ ସାରିଲାନ। ତାପରେ ଟମାଟର ପକେଇଦେମି। ଏଟା ଭଲସେ ଟିକେ ଭାଜିଦେମା। ଏଇଟା ଦେଖୁନ୍, ପୁରା ହେଇ ସାରିଲାନ। ତାପରେ ଯେନ୍ ମାଖନ୍ ଶାଗ୍ ଆର୍ ମାଖନ୍କେ ଯେନ୍ ସିଝେଇଛେଁ, ସେଟାକେ ଏଇଠି ପକେଇଦେମି। ଆର୍ ଏଇଟା ଚନା ବତୁରେଇଛେଁ, ଆଲୁ ଚନାର ତରକାରୀ ଟିକେ କର୍ମି ଆଉ ମାଖନ୍ ଶାଗ୍ କର୍ମି। ଆର୍ ବେଶୀ ଆଜି ନାଇଁ କରେନ ଆଉ। ଆର୍ ଦାଏଲ୍ ଦୁଲା ନାଇଁ କରେନ। ଛୁଆମାନେ ନାଇଁ ଥିଲେ ହେତ୍କି ରାନ୍ଧବାର୍କେ ଭଲ୍ ନାଇଁ ଲାଗେ। ଆଜ୍ଞା ଫେର୍ ଖାଇ ନାଇଁ ଆସନ୍ ଜଲ୍ଦି। ଏଇଟା ଦେଖୁନ୍, ମାଖନ୍ ଶାଗ୍ ଯେନ୍ ସିଝେଇଥିଲି, ଏଇଟା ଫେର୍ ଦେଇଦେଲି। ଆର୍ ଟିକେ ଢାପିଦେମା ଏଇଟା। ଦେଖୁନ୍, ମାଖନ୍ ଶାଗ୍ କେତେ ହେଇଗଲାନ। ଆର୍ ମାଖନ୍ ଶାଗ୍ ଗୁରସ୍ ଦେଇକରି ଗଲେ ଯେ ବୁଝଲା ରାନ୍ଧସୁଁ, ଯିଏ ଯେନ୍ତା ରାନ୍ଧି ପାରଲା। ଯାହାର୍ ଘରେ ସଭେ ଖାଉଛନ୍, ଏନ୍ତାଟା ମାନେ ଭଲ୍ ଲାଗ୍ସି।